Good evening. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆମେ ଆସିକି ପାର୍କରେ ପହଞ୍ଚାରିଛୁ। ଆଜି ହେଲା ଲାଷ୍ଟ ରଜ, ସେଥିପାଇଁ ଟିକେ ସଜବାଜ ହେଇଯାଇଛୁ। ଲାଷ୍ଟ ରଜରେ ଦୋଳି ବି ଝୁଲି ସାରିଛି। ଆଉ ମୋ ପୁଅ ଖେଳୁଛି, କୋଉଠି ବଦମାସି କରୁଛି। ଆଉ ତନୁରାଣୀର ଆଜି ବହୁତ ମନ ଦୁଃଖ। କେବେଠୁ ମାନେ କେତେ ଦିନ ହେଲା ଭିଡ଼ିଓରେ ଦେଖିପାରୁଥିବେନି ଆପଣମାନେ, କାହିଁକିନା ଏଇ ଘରକୁ ଯାଇଥିଲେ, ମୁଁ କହିଥିଲି କ'ଣ ନାହିଁ କ'ଣ ହେଇଥିଲା ୟାଙ୍କ ସହିତ। ତ ଏବେ ଆସିକି ପହଞ୍ଚି ଯାଇଛନ୍ତି। ତ ଆସିଛନ୍ତି ହଁ, ପୁଣି ତାଙ୍କୁ ତାଙ୍କ ପ୍ରିୟ ମଣିଷ ତାଙ୍କୁ ଛାଡ଼ି ଦେଇକି
ପୁଣି ପଳେଇଗଲେ।
ପୁଣି ପଳେଇଗଲେ। ପୁରା ଦୁଃଖ ଆଜି, ପୁରା କାନ୍ଦିକି ବୋବେଇକି ଅବସ୍ଥା ନାହିଁ। ବିଚାରାକୁ ଡର ଲାଗୁଛି ଆଉ ଭାରି ତା ମନେ ପଡୁଛି ତାଙ୍କ ପ୍ରିୟ ଜଣକ କଥା, ମାନେ ସ୍ୱାମୀ। ଆଉ ପୁଅ ତାର ବଦମାସ କରୁଛି, ସେଠି ଖେଳୁଛି। ବ୍ୟାକ୍ କ୍ୟାମେରା ଦେଖୁଛି କେମିତି ସେ ଚଢ଼ି ପାରୁନି ଉପରେ, ସେ ସେଇଠି ଟେଲି ହେଉଛି, କାମ୍ପି ହେଉଛି, କାମ୍ପି ହେଉଛି। ଆଉ ତନୁକୁ ଟିକେ ସମସ୍ତେ ଜଣେଇଦେବେ, ଟିକେ ମନ ଦୁଃଖ କରିବେନି, ଭଲରେ ରହିବେ, କାହିଁକି ନା ଆଗକୁ ଆସିବେ କୁଆଁ କୁଆଁ ଆମ କୁନୁମୁନୁ ଆସିବ। ଆଉ କ'ଣ, ଆଜି ନହେଲେ କାଲି ଜାଣିବେ। ତାପରେ କୁନି ଛୁଆଟା ଯେତେବେଳେ ଆମ ହାତକୁ ଆସିବ ଆଉ ଦେଖିବେ ଆଉ ସମସ୍ତେ। ସେଥିପାଇଁ ତାର ଟିକେ ମନ ଦୁଃଖ ଏଇ ଟାଇମ୍ରେ ଭାରି ସମସ୍ତଙ୍କର, ତମର ନୁହେଁ, ସମସ୍ତଙ୍କର ଏଇ ଟାଇମ୍ ହେନେ ମାନେ ଭାରି ଚିଡ଼ଚିଡ଼ା ଲାଗେ। ଆମର ବି ଯାଇଛି ସେଦିନ, ମାନେ ଏକା ଏକା ରହିଲେ ତ ଭାରି ସାଂଘାତିକ। ଆମ ସହିତ ସିଏ ରହିକି ବି ଆମକୁ ଚିଡ଼ଚିଡ଼ା ଲାଗୁଛି। ଯେତେବେଳେ ଡ୍ୟୁଟି ପଳେଇଯିବ ସେତେବେଳେ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିବ, ବିରକ୍ତ ହବ। ଆଉ ଇଏ ତ ମାସେ ପୁରା ଛାଡ଼ି ଦେଇକି ପଳେଇଗଲେ। ତ ଆମେ ଅଛୁ ତାଙ୍କ ଦେଖା ସାକ୍ଷାତ କରିବା ପାଇଁ। ତାଙ୍କ ମମି ବି ଫୋନ୍ କରିକି କାନ୍ଦୁଛନ୍ତି। ଆଉ ଯିଏ ତାଙ୍କ ହଜବେଣ୍ଡ, ତାଙ୍କ ସ୍ୱାମୀ ପତି ଦେବତା ଆମକୁ କହିକି ଯାଇଛନ୍ତି, ଆମକୁ କହିଦେଇକି ଯାଇଛନ୍ତି ଯେ ଟିକେ ଲକ୍ଷ୍ୟ ରଖିବ, ଟିକେ ଆମ ତନୁକୁ ଦେଖିବ। ହଉ ହେଲା।
କହୁଥିଲି ଗଲାବେଳେ ତ ମୁଁ କହିକି ଯିବି ବୋଲି କହୁଥିଲେ, ସେ ଶୋଇଛନ୍ତି ଆଉ ଡାକିନି।
ହଉ, ସେଠି ଖେଳୁଛି। ତା ଉପରକୁ ଚଢ଼ିବା ପାଇଁ ଭାରି ମାନେ ଚେଷ୍ଟା ଚଲେଇଛି, କିନ୍ତୁ ଚଢ଼ି ପାରୁନି। ସେ ବଡ଼ ବଡ଼ ଛୁଆ ଚଢ଼ି ଯାଉଛି, ସେ ତା ତଳେ ତାହେଲେ ପେଲା ପେଲି କରୁଛି। ତ ଆମ ପାର୍କ ବୁଲା ସରିଗଲା, ଏବେ ଆମେ ଘରକୁ ପଳଉଛୁ। ଏ ଟୁଙ୍ଗୁରା ପ୍ୟାଣ୍ଟ ମୁତି ଦେଇଛି, ସେଥିପାଇଁ ଆମେ ପଳେଇ ଆଇଲୁ। ରାତି ବି ଆସିକି ପୁରା ରାତି ତ ଦିନ ଅଛି, କିନ୍ତୁ 7:30 ହେଇଗଲାଣି ପୁରା 7:30, କିନ୍ତୁ ପୁରା ଦିନ। ତନୁ ଆଣ୍ଟି କିଛି କୁହ, କିଛି ତ କୁହ। ଅନାଅ ଟିକେ ଟିକେ, କି ନାଜ, ଇସ୍, କିଛି ତ କୁହ।
କାଲି କାଲି ପୁରା ସୁସ୍ଥ ହେଇ ଆସିଛି କାଲି।
କୁହ ଟିକେ। ସେ ଆଜି ପୁରା ଅସୁସ୍ଥ, କାହିଁକିନା ସ୍ୱାମୀ ଆଜି ଛାଡ଼ିକି ଯାଇଛନ୍ତି ନା, ସେଥିପାଇଁ ବେଶୀ ଟିକେ ଅସୁସ୍ଥ।
ମନଟା ଟିକେ ବେଶୀ ଦୁଃଖ।
ପଳେଇବା ଭାଇ ନାଇଁ। କଣ କୋଉଠି ସେ? ତ ପାର୍କ ସେ ଏତେ ଗରମ, ତନୁ ଦେଲା ଗ୍ଲୁକୋଜ ପାଣି କରିକି ଆମେ ପିଉଛୁ ଥଣ୍ଡା ଥଣ୍ଡା ପାଣି। ଆମ ଘରେ ଥଣ୍ଡା ପାଣି ଫ୍ରିଜରେ ରଖୁନୁ, ଏଇ ରଖେ ତାର।
ମତେ ଏଇଟା ଭଲ ଲାଗେ, ଅରେଞ୍ଜଟା ଏତେ ଭଲ ଲାଗୁନି। ଏଇଟା ଭଲ ଲାଗେ।
ଲେମନଟା ଭଲ ଲାଗେ।
ଏଇଟା ଭଲ, ବେଶୀ ମିଠା କରିବନି। କୋଉଠି?
ଏଇ ତ ସେଠି ଖୋଲିକି ବସିଗଲାଣି।
କଣ?
କଣ? ଏଇ ତନୁ, ତମେ ଦେଖେଇଛ କୋଉଠି ସନପାପଡ଼ି ରଖିଛ? ଦେଖ, ସନପାପଡ଼ି ବାହାର କରିକି ଆସିସାରିଲାଣି। ଏଟା ଖୋଲ ନା, ଏଟା ପ୍ୟାକେଟ ତୁମେ ରଖିଥିଲ, ଦେଖିଲ କେମିତି?
ତା ଉପରେ କେତେ ମିକ୍ସଚର ଫିକ୍ସଚର ସବୁ ଆଣିଥିଲା, ଅଧା କରିଥିଲା।
ନା ବାବା, ଏଟା ଖାଆନ୍ତିନି, ଏଟା ଖାଆନ୍ତିନି ସିନା, ଏଟା ଖାଆନ୍ତିନି। ନା ନା, ଏଟା ଖୋଲିଲେ ତମେ ଖାଇବ ପୁଣି, ତା ଦରକାର ନାହିଁ।
ଖାଆନ୍ କହିଲି, ଖା ଖା ଖା।
ଖୋଲିବ କାହିଁ, ଖରାପ ହବ କାହିଁକି?
ନେଇଯା, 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 ଖାଇବୁ, ନେଇଯା, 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 ମୁଁ ତ ଖାଉନି।
ନା, ନା, ନା।
ନେଇଯା, ଘରକୁ ନେଇଯା, ଖାଇ ତାକୁ ଦେଇଦେ, ନେଇଯା। ଆରେ ନେଇଯା, ମୁଁ କିଛି ନାହିଁ, ନେଇଯା, କଣ ହେଲା? ଯା, ନେଇଯା, ଯା।
କେତେ ଟଙ୍କା? 100 ଟଙ୍କା ନା?
ହୁଁ।
55 ଲେଖା 100 ଟଙ୍କା। ଯା, ମାଛ ପଇସା ଦବନି।
ମାଛ ତ ପଚାରିବି ଥାନ୍ତି ତମକୁ।
ଦବନି, 100 ହଁ, ଦେବି, ଚାଲ।
100 ଟଙ୍କା ଅଛି ନା?
200 ଟଙ୍କା ଲେଖା ଥିଲା ନା ତୁମର? ଅଧ କିଲୋ ଆଣିଥିଲେ ପୁରା।
ହରି ବାଜି କହୁଥିଲା ଆସିନା ପଇସା ଦେଇଥିଲି, ମୁଁ କହିଲି ହଁ ପଚାରିବି, ମୁଁ ଭୁଲି ଯାଇଛି ମୋର।
ରଖିଥିଲା ସନପାପୁଡ଼ି, ଛୁଆ ତାର କାଢି ଆଣି ତାର କଣ ରଖ।
ସେ କେମିତି ଦେଖିଲା କେଜାଣି? ସେଟା ତା ଉପରେ ଆଉ ଦି ଚାରିଟା ଜିନିଷ ଗଦା ହେଇଥିଲା।
ତ ମାଛ ଆଣି ଦେଇଥିଲି, ମାଛ ପଇସା ଆଉ ଦବନି ତାର। ଏଇଟା ତାକୁ ମୁଁ ନେଇଗଲି, ତାର ଖାଇବ। ମାଲୋ, ଖାଇବାଟା ଏତେ ଭଲ ବି ନୁହଁ। ଏଇ କୁର୍ମି ମେଡିସିନ ଦେଇଥିଲୁ ତାକୁ।
ନା।
ଚାଲ ଘରକୁ ଚାଲ, ଘରେ ଦେମି। କହୁଛି ୱାଓ, ପଳେଇ ତ।
ୱାଓ, ଗାଣ୍ଡରେ ଦି ପାହା।
ଓ। ଆ କହୁଛି ୱାଓ, ତେଣୁ ପ୍ୟାକେଟ ଖୋଲିଲି, ୱାଓ।
କଥା ହେଇସାରି ଗପି ଗପି ଯିବି ତମ ଘରକୁ ଏଥିରେ ଆଉ।
ମୁଁ ପିଇ ଯାଉଛି ଭଲ।
ଆଖି
ଦାନ୍ତ ଶିଶି ଗଲୁ।
ଏତେ ଗରମ ଲାଗୁଛି, ଚିଡ଼ା ଲାଗୁଛି ଘରେ।
ଲାଇନ୍ ନାହିଁ ବୋଧେ?
ହଁ, ଲାଇନ୍ ଅଛି।
ଅଛି। ତନୁ ରହିଲା ତମର।
ହଁ, ରଖିଦିଅ ମୁଁ।
ଚାଲ, ଧ ଧ, ଘର ଭିତରେ ଦେମି, ଘର ଭିତରେ।
ପାଣି ବୋଟଲ, ପାଣି ବୋଟଲ।
ପାଣି ବୋଟଲ, ପାଣି ବୋଟଲ।
Mobile, mobile.
ମୁଁ ରେଡି ହେଇକି କୁଆଡ଼େ ଯିବ? କୁଆଡ଼େ ଯିବ? ଆଖିରେ ବାଜିଗଲା। ହଉ, ଫୁଙ୍କି ଦେଇଛି। ମୁଁ ରେଡି ହେଇକି କୁଆଡ଼େ ଯିବ? କୁଆଡ଼େ ଯିବ? କାର କୁଆଡ଼େ ଯିବ? ଡ୍ରେସ୍ ଆଣିବା ପାଇଁ। କା ଡ୍ରେସ୍? କା ଡ୍ରେସ୍ ଆଣିବ? କାର?
କେତେ ଟଙ୍କା ଭିତରେ ଡ୍ରେସ୍ ମିଳିବ?
ତମର ହଉ, ନୂଆ ଡ୍ରେସ୍ ବାର୍ଥଡେ ପାଇଁ।
ଏ ଏ।
ଏଠି କଣ କରୁଛ? କୁ ଖେଳୁଛ? ତ ପୁଅର ବାର୍ଥଡେ ଆସୁଛି ଆଗକୁ, ତ ଆଉ 2 ଦିନ ପରେ ବାର୍ଥଡେ।
ତ ମୋବାଇଲ ବାପା ଫୋନ କରିଥିଲେ ନା? ତ ମୋବାଇଲ ବାପା ଫୋନ କରିଥିଲେ ନା?
ହଁ,
ଉଠିଲୁ ତ ମୋବାଇଲ।
ପଇସା ନାହିଁ, ଫୋନ କରିବି କେମିତି?
ଆଚ୍ଛା।
ପୁଅ ଡ୍ରେସ୍ ଆଣିବା ପାଇଁ ସବୁ ବାହାରି ସାରିଲୁଣି। ପୁଅ ବାହାରି ସାରିଲାଣି, ଇଏ ବାହାରି ସାରିଲାଣି, ତନୁ ବି ଆସି ସାରିଲାଣି। ତନୁ ଏକା ଅଛି, ତାକୁ ଛାଡ଼ିକି ଆଉ ଯାଇତେ ମନ ହେଲାନି। ସମସ୍ତେ କହିଲେ ତାକୁ ନେଇ ଚାଲ, ଇଏ ବାପା କହିଲେ ନେଇ ଚାଲ, ମୁଁ ବି ଡାକିଲି, ପଳେଇଲା। ଆଉ ତ ସାଙ୍ଗ ହେଇକି ପଳେଇଯିବୁ। ଆମେ ଯାଉଛୁ ସାଙ୍ଗ ହେଇକି ପୁଅର ଡ୍ରେସ୍ ଆଣିବା ପାଇଁ। ଚାଲ, ଖୋଲ ଖୋଲ, ବସ।
ଆଉଥରେ, ଆଉଥରେ।
କଣ ଜଣା ନାହିଁ।
ତୁ ଆରପଟୁ।
ଫାଇନାଲି ଆସିକି ଡେଷ୍ଟିନେସନରେ ପହଞ୍ଚିଗଲୁ। ସବୁ ଗୋଟେ ଲୋକ ଆସିଗଲେଣି।
ବଢିଆ ବଢିଆ।
ହଁ, ଠିକ ଅଛି।
जल्दी करो।
ହେଇଥିବ 1000 ଖଣ୍ଡେ। इतना बड़ा इसके लिए?
क्या नंबर मैं 24 मांग रही हूँ।
24 ही होगा, उसको 3 साल तो हो गया।
22 होगा।
ना ना, ये बहुत बड़ा है।
ये 32 दूंगी।
20-22 दिखाओ।
हाँ जी।
ये बहुत बड़ा, बहुत।
ये बड़ा है। आयुष को ठिया कर दिया आगे।
तू बंद करे। ना ना, कौन ଚାଲିଛି? ए, खेलो उसके साथ थोड़ा। छोटी, तुम खेलो उसके साथ थोड़ा, वो भी थोड़ा मजे ले लेगा अभी।
अंकल, बट सब कुछ बिगड़ रहा है।
हाँ। कोई नहीं, तुमसे छोटा है उसको खेल लो, बहुत छोटा है वो भी, उसको पता नहीं क्या करना है क्या नहीं करना है, सब ऐसे ही कर देगा।
कोई बात नहीं।
ଧନ ଦେଖାନି, ଘର ଦେଖାନି, ଘର ଦେଖାନି ଟିକେ। ହାय ଘର ଓ ଗୋଟେ ଚଏସ୍ କଲୁ, ପୁଣି ଦେଖିବାର ମାନେ।
ना ना, इसको नहीं, इस टाइप का छोटा चाहिए, इस टाइप का।
ये चार्ली चैपलिन टाइप नहीं है वो वाला।
ତ ମୁଁ ଧନ ପାଇଁ ଏଇ ଡ୍ରେସଟା ପସନ୍ଦ କରିଛି, ଆଉ ଗୋଟେ ଏଟା, ଆଉ ଗୋଟେ ଗଲା ସେଟା ଅଛି।
वो जो ऐसे नहीं है, आगे पीस एक रखा है।
ଚାଲ, ମୁଁ ଦେଖିକି ଆସେ, ତ ମାପିକି ଆସେ କେତେ ଧନ।
इसका बड़ा साइज ये, इसका बड़ा साइज नहीं, वो जो बीच वाला जो नहीं है वो।
ଚାଲୁଛି, ଚାଲ ଧନ। ଆ ଦେଖାଉଛି ନା, ମୁଁ ଦେଖାଉଛି। ଧନ ଆନି, ଆ ମାପିକି ଦେଖିବା, ଆଣି କେତେ ହେଇଛି।
ପିନ୍ଧିଆ।
ବହୁତ ବଡ଼ ହଉଛି।
ଥାଉ, ଟିକେ ଲେଟ୍ରେ ନହେଲେ ପିନ୍ଧେଇବ। ଏମିତିରେ ତ ବହୁତ ସାର୍ଟ ନା, ଟିକେ ଲେଟ୍ରେ ପିନ୍ଧେଇବା, ଟିକେ ବଡ଼ ହେଇଗଲେ ପିନ୍ଧେଇବ ନହେଲେ।
ହଉ, ପିନ୍ଧିକି ଦେଖିବା।
ଦିଦି, ସେ ଟି ସାର୍ଟଟା ଅଛି ବ୍ଲୁ କଲର, ସେଟା ବଢିଆ ଅଛି।
ହଁ।
ହୁଁ।
ଏଟା
ସେଟା ଭଲ ଲାଗୁନି ତୋତେ, ମୋ ଆଖିକୁ ଭଲ ଦେଖାଯାଉନି।
କଣ କହୁଛ, ଏଟା ଭଲ ଦେଖାଉନି? କେତେ ସୁନ୍ଦର ଦେଖାଯାଉଛି। ତମର ଚଏସ୍ ଗୋଟେ ମାନତେ ପଡିବ ତମକୁ।
ହେ, ସାଗର ବହୁତ ଇଚ୍ଛା ସେଇ ଡ୍ରେସଟା ନେବା ପାଇଁ ନା, ସେ ସେଇ ନେଇ।
ଲଙ୍ଗି ଚୁଟି ପିନ୍ଧିବ ପାଇଁ ନାହିଁ ତ।
ଓକେ, ଠିକ୍ ଅଛି।
White colour.
ତ କ'ଣ ଏଟା ଘି କଲର?
ଗ୍ରେ କଲରଟା।
ମସ୍ତ ମୋବାଇଲ।
ପିଟି ଖାଲି ଭାଙ୍ଗି ଦଉଛ। ସ୍କାଏ କଲର ବହୁତ ବଡ଼।
ମତେ ଏଇଟା
ମତେ ସେଟା ବିଲକୁଲ ବି ଭଲ ଲାଗୁନି। ମୁଁ ସେ ଗ୍ରେ କଲର ଟିକେ ଭଲ ଲାଗେ।
ଆଉ ଗୋଟେ ତମ ପସନ୍ଦ, ଗୋଟେ ତାଙ୍କ।
ଧନ, ଆସ୍ତେ।
ପଡ଼ିଯିବୁ ଧନ, ପଡ଼ିଯିବୁ ଧନ, ପଡ଼ିଯିବୁ।
ସେ ତାର ଜାଣିଛି ନା।
କୋଉଠି ଗଲା?
ଏଥର ଯଦି ଗୋଡ଼ ଖସିଲା ନା।
ନହେଲେ ମୁଁ ଆଉ ଫଟୋ ଏଇ ଜାଗା ଉପରେ ଆସୁଛ କେକ୍ ଖାଇକା ନା।
ତ କେକ୍ ଅର୍ଡ଼ର ଦେବା ପାଇଁ ହଁ, ଏଇଠୁ ଯାଏ ସବୁବେଳେ କେକ୍।
ଫଟୋ ଦେଖିଥିଲି ଏବେ।
ସବୁବେଳେ ଏଇଠୁ ଯାଏ କେକ୍। ଆଜି ବି ଯିବ। ତା ପାଇଁ ଅର୍ଡ଼ର ଦିଆ ପାଇଁ ଆସିଛୁ। ଧନ ବାର୍ଥଡେ ପାଇଁ କେକ୍ ଅର୍ଡ଼ର ଦେବା ଆସ। ଏଇ ହେଟା ଗାଡ଼ି ପଳେଆ ପଳେଆ ପଳେଆ। ହଁ, କେକ୍ ସେଟା କେକ୍ ବନିନି, ବନିବ। ଆମ ଆନିଭର୍ସରୀ ଏଇଭଳିଆ ଯାଇଥିଲା କେକ୍।
डिजाइन दिखा दीजिए।
ମୁଁ ୟାଙ୍କ ବାର୍ଥଡେ ଗୋଟେ ଛୋଟ କେକ୍ ନେଇଥାନ୍ତି। ଏଇଭଳିଆ କେକ୍ ଗୋଟେ ନେଇଯାଇଥିଲି, ରାତିରେ କାଟିଥାନ୍ତି।
कोई पर्टिकुलर डिज़ाइन है सर?
नहीं, डिजाइन
କୋଉ ଭଳିଆ କେକ୍ କହିଲ ଏଇ?
ଏଇଭଳିଆ ନେଇକି ଯାଇଥାନ୍ତି। ମୁଁ ଆସିପାରିନି ଏତିକି।
19 तारीख को बच्चे
और क्या ओकेजन वगैरह है, किस टाइप का?
बर्थडे।
बच्चे का बर्थडे है। मैम इसको प्लीज़
ଭଲ ହବ। ଗୋଟେ ନୂଆ ଷ୍ଟାଇଲର କେକ୍।
ये नॉर्मल फ्लोरल केक हो गया।
ये वाला भी ଟିକେ ରହିଯାଉଛି।
कार वगैरह भी बनवा सकते हैं अगर 1.5 kg तक करवाना है।
हाँ, ତ କାର ଉପରେ 3 ଲେଖା ଅଛି ଦେଖ।
ठीक है, ଭଳିଆ ହବ ଗାଡ଼ି କାଟି କାଟି ଯାଇଥିଲି
ହୁଁ।
हैरी पॉटर थीम है, हैरी पॉटर थीम है हाइट में।
ଯୋଉ ବାର୍ଥଡେକୁ ସେଠି।
हैरी पॉटर, अब इसको पता नहीं हैरी पॉटर वाला भी। गाड़ी गाड़ी का ठीक है, गाड़ी का बताता
हाँ,
ଗାଡ଼ି ଗୋଟେ ଯାଇଥିଲି ଯୋଉ ବାର୍ଥଡେକୁ, ଗାଡ଼ି କାହିଁ କାଟିଲ ତ କେକ୍ କାଟିବି କାହିଁ ମୋ ଗାଡ଼ି କାଟେ ଯୋଉ କାନ୍ଦ।
हूँ।
ऐसे कैरेक्टर वगैरह रखवा सकते हैं आप बच्चे को अच्छा।
ये 1.5 kg में बन जाएगा ये?
हाँ, बन जाएगा।
ମୁଁ ଦେଖେ ଯୋଉ ଡିଜାଇନ ଦେଖେ। ଧନ, କଣ ନେଇକି ଆଇଲୁ? କୋକୋ ନେଇକି ଆଇଲୁ? କିଏ ଆଣିଦେଲେ କୋକୋ? ଦୋକାନୀ ଦେଲା? ବାବା ଆଣିଲେ ନା ଦୋକାନ ଦେଲେ? ହଁ, ପଡିଯିବୁ ଲୋ, ତୁ ପଡିଯିବୁ। ଉଫ୍, ମତେ ଦେଉ ଦେ, ସେ ପଡିଗଲା। ଏ କଣ ଭାତ ବିରିୟାନୀ ଅଛି ନା କଣ?
ନା ନା ନା।
କଣ ଅଛି ଏ? ତା ସିଟରେ ସେ ବସିଗଲା ପୁରା।
ତନୁର ସରିଯାଉଛି ରୋଷେଇ ବୋଧେ।
ସେ ଖାଲି ଚକୁଳି କରିବ ଖାଇବେ।
ମୁଁ ଖାଲି ପିଠା ବନେଇବି, ତରକାରୀ ରଖିଥିଲି, ଖାଇବି ଆଉ ପିଠା କରି।
ତ ବୁଲି ବାଲିକି ଆସିଗଲି। ମୁହଁଟାରେ ଯୋଉ ଯେତିକି ଯାହା ଲଗେଇଥିଲି ତାକୁ ତ ସଫା କରିବା ପାଇଁ ପଡ଼ିବ। ତ ମୁଁ ଗୋଟେ ଆଜି ଫେସ୍ ପ୍ୟାକ୍ ବନେଇଥିଲି। ମୁଁ ମଝିରେ ମଝିରେ ଲଗାଏ ସେଇଟା। ତ ଆଜି ଟିକେ ସେଇଟା ଲଗେଇଦେବା।
Zebronics, for life. Bluetooth mode.
ମାମା ଆସୁଛି।
ମୁହଁ ପୁରା କ୍ଲିନ୍ ବିନା ସାବୁନରେ।